କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ଚଳିତ ବର୍ଷ ଦଶଭୁଜା ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ 50 ବର୍ଷ ପୂର୍ତ୍ତି ପୂଜା ଅବସରରେ ବହୁ ଆଡ଼ମ୍ବର ସହିତ ଧୁମଧାମରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ଜାକଜକମରେ ତଥା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ହୋଇପାରୁନଥିଲା। ଆଜିକୁ ଦୀର୍ଘ 50 ବର୍ଷ ହେବ ଲଡୁଗାଁ ଗ୍ରାମବାସୀ ମା ଦୁର୍ଗାଙ୍କୁ ଆନନ୍ଦ ଉଲ୍ଲାସରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ବହୁ ଆଡ଼ମ୍ବର ଧୁମଧାମରେ ପାଳିତ ହେଉଛି। 26 ତାରିଖରୁ ଚଳିତ ମାସ 5 ତାରିଖ ପର୍ଯ୍ୟନ୍ତ ମା ଦଶଭୁଜା ଦୁର୍ଗାଙ୍କ ପୂଜାର୍ଚ୍ଚନା ଜାରି ରହିଥିବା ବେଳେ ଏଠାକୁ ଦୈନନ୍ଦିନ ହଜାର ହଜାର ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳୁଛି। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେଉଥିବା ବେଳେ ପଦ୍ମିନୀ ମଞ୍ଚ ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରୁଛି। ନାଚ ଗୀତର ତାଳେ ତାଳେ ଦୁଲକି ପଡ଼ୁଛି ମଞ୍ଚ। ମଞ୍ଚରେ ଦୈନନ୍ଦିନ ବିଭିନ୍ନ ରାଜନେତା ତଥା ବରିଷ୍ଠ ସମାଜସେବୀମାନେ ମଞ୍ଚାସୀନ ହୋଇ କଳାକାରମାନଙ୍କୁ ବେଶ୍ ଉତ୍ସାହିତ କରୁଥିବା ଜଣାପଡ଼ିଛି। ଜନସାଧାରଣଙ୍କ ସମାଗମରେ ଏବେ ଲଡୁଗାଁ ଚଳଚଞ୍ଚଳ ହୋଇଉଠିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିଠାରୁ ଗୋପାଙ୍ଗିନୀ ପାଣିଗ୍ରାହୀଙ୍କ ରିପୋର୍ଟ, AKN news.